ବର୍ତ୍ତମାନ ଆମେ ଫାଷ୍ଟ ଭିଡ଼ିଓରେ ଅଲରେଡ଼ି ଆମେ ଗୋଟେ ପାର୍ଟ ପଢ଼ି ସାରିଛି, କାରଣ ସେଇଟା ବହୁତ ଲେନ୍ଦି ହେବ, ସେଥିପାଇଁ ଆମେ ସେକେଣ୍ଡ ଭିଡ଼ିଓ ପକାଇବା ପାଇଁ ବାଧ୍ୟ ହେଲୁ। ଯିଏକି ଆମର ଏଥିରେ ସାହି ଜାତ ଆଉ ବାଣ ଫୁଟା କାର୍ଯ୍ୟକ୍ରମ ଅଛି। ତ ଆମେ ଫାଷ୍ଟ ଭିତରକୁ ଏଣ୍ଟ୍ରି କରି ଆଉ ବି ଆମେ ଠାକୁରଙ୍କ ଭିତରକୁ ଏଣ୍ଟ୍ରି କରିକି ଆମେ ସବୁ ଠାକୁରଙ୍କୁ ଆଉ ଥରେ ଆମେ ଆପଣମାନଙ୍କୁ ଦେଖେଇବୁ, ଯେ କି ରାତିର ଦୃଶ୍ୟ ଦେଖେଇବୁ। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଆମ ବେଳେ ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି କରୁ କରୁ ଭାଇନା ଆମର ଯିଏକି ଆଇସ୍କ୍ରିମ୍ ବିକୁଛନ୍ତି। ଆମ ବେଳେ ସାଇକେଲ ନେଇକି ଆସୁଥିଲେ, ଏବେ ତ କ'ଣ ବାଇକ୍ ଗାଡ଼ି ହେଇଗଲାଣି। ଦିନକୁ ଦିନ ବହୁତ ଡେଭଲପ୍ ହେଉଛି। ତ ଏ ଦେଖନ୍ତୁ ଲୋକ, ଆମେ ଏଣ୍ଟ୍ରି କରୁ କରୁ ଜାଗା ନାହାନ୍ତି ଲୋକ। ଭିତରକୁ ଆହୁରି 5000, 10,000 ଓ ଉପରେ ବି ଲୋକ ହେବେ, ବହୁତ ଲୋକ ହେବେ। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା, ଜାଗାଟା ବି ଏନ୍ଜୟ କରିବା। ତ ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଏପଟେ ସବୁ ପ୍ରକାର ସବୁ ସାଇଡ଼୍ରେ ଲୋକ ଆମର ଯିଏକି ଦୋକାନ ବଜାର ବହୁତ ପ୍ରକାର ଲୋକ ଆସିଛନ୍ତି, ବହୁତ ଦୂର ଦୂରାନ୍ତରରୁ ଆସିଛନ୍ତି ଦେଖିବା ପାଇଁ। ଆଜି ଦେଖନ୍ତୁ, ଏପଟ ସାଇଡ଼୍ରେ ତ ହେଇଛି ଆମ ଖେଳନା, ଛୋଟ ଖେଳନା ଦୋକାନ। ଆମେ ଭିତରକୁ ଗଲେ ଆହୁରି ବଡ଼ ବଡ଼ ଖେଳନା ଦୋକାନ ଅଛି। ପିଲାବେଳେ ତ ଆମେ କାନ୍ଦୁଥିଲୁ ଖେଳନା ପାଇଁ। ଏବେ ଚାଲ, ଭିତରକୁ ଚାଲ। ଦେଖନ୍ତୁ, ସେପଟେ ଖେଳିବା ପାଇଁ, ଛୋଟ ପିଲା ଖେଳିବା ପାଇଁ ଦୋଳି ଅଛି, ଯିଏକି ଆମେ ପିଲାବେଳେ ଖେଳୁଥିଲୁ, ଏବେ ଖେଳିଲେ ବାଡ଼ିଆ ଗୋଡ଼ଉଛନ୍ତି। ଆଉ ଆଇସ୍କ୍ରିମ୍ ଦୋକାନ ତ ଗଦି ହେଇଛି। ଦେଖନ୍ତୁ, ଏ ସେକ୍ସନ୍ ତକ ହିଁ ସବୁ ଏଣ୍ଟ୍ରି କରୁ କରୁ ଆଇସ୍କ୍ରିମ୍ ଦୋକାନ। ତ ଲୋକଙ୍କର ସମାଗମ ଆହୁରି ପୁଣି ବଢ଼ି ବଢ଼ି ଚାଲିଲାଣି। ତ ଆମେ ଭିତରକୁ ଯିବାକୁ ଟିକେ କଷ୍ଟ ହେଉଛି। ତ ଭିଡ଼ିଓଟା ତ ଆସିଲା, ତ ଗୋଟେ ଭିଡ଼ିଓଟା ଲେନ୍ଦି ହେଇଯାଉଛି ବୋଲେ ସେଥିପାଇଁ ଆମେ ଡବଲ୍ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲୁ। ଦେଖନ୍ତୁ ଲୋକଙ୍କର ଭିଡ଼ ଯିଏକି ବହୁତ ବଢ଼ିବାରେ ଲାଗିଛି। ଏପଟେ ରାଇଟ୍ରେ ବି ଆମର ଏଠି ତରଭୁଜ ଭାଇନା, ଆଉ ଏପଟ ସାଇଡ଼୍ରେ ଆମେ ଏପର୍ଯ୍ୟନ୍ତ ଅଲରେଡ଼ି ଭିତରକୁ ଏଣ୍ଟ୍ରି ହିଁ କରିନୁ, ଭିତରକୁ ଏଣ୍ଟ୍ରି କରିନୁ। ଏବେ ଭିତରକୁ ଆମେ ଯିବା। ସେପଟେ ଦେଖନ୍ତୁ, ବଡ଼ ବଡ଼ ଷ୍ଟଲ୍ ପଡ଼ିଛି, ଯେକି ବହୁତ ପ୍ରକାର ଜିନିଷ ମିଳୁଛି। ଏବେ ଦେଖନ୍ତୁ, ଆମେ ଆସିଗଲୁ କେଉଁଠି? ଆମେ କିଛିଟା ଖାଇଥାନ୍ତୁ, ହେଲେ ସେଠାରେ କିଛି ଖାଇ ହିଁ ନାହୁଁ। ଏବେ ତ ସବୁ ମେଳଣ ମାନଙ୍କରେ ଆମର ମକା ଫେମସ୍ ହେଇଗଲାଣି। 20 ଟଙ୍କା ଦେଇ ମକା ଖାଇକି ପୁରା ଏନ୍ଜୟ କରୁଛନ୍ତି ସବୁ ଲୋକ। ପ୍ରାୟ ଲୋକ ଦେଖିବ, ଯେତିକି ଦୋକାନ ପଡ଼ିନଥିବ ତାଠୁ ବେଶୀ ଦୋକାନ ମକା ଦୋକାନ ବେଶୀ ବହୁତ ପଡ଼ିଥିବ। ଆମେ ବର୍ତ୍ତମାନ ଯାଇ ହିଁ ପାରୁନୁ, ଭିଡ଼ିଓ କେମିତି କରିବୁ? ଦେଖନ୍ତୁ କେତେ ମାତ୍ରାରେ ଲୋକ, ଯିଏକି ଆମର ବହୁତ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଏଠି ବର୍ତ୍ତମାନ ଅଲରେଡ଼ି ଆମେ ପହଞ୍ଚି ସାରିଲୁଣୁ। ଆମେ ଭିତରୁ ଏପଟେ ଚାଟ୍ ସେକ୍ସନ୍, ଚାଟ୍ ମାନେ ଯେଉଁମାନେ ଚାଟ୍ ଦୋକାନୀ ମାନେ ପଡ଼ିଛନ୍ତି, ଏପଟେ ଖେଳନା, ଆଉ ଆଗକୁ ଆମେ ଯାଉଛୁ। ଚାଟ୍ ଦୋକାନ ହିଁ ସରୁନି ତ ଆଉ କେଉଁ ନେକ୍ସଟ ଦୋକାନ ଆମେ ତୁମକୁ ଦେଖେଇବୁ? ବର୍ତ୍ତମାନ ଏପଟ ସାଇଡ଼୍ରେ ଚାଟ୍ ଦୋକାନ, ସେପଟ ସାଇଡ଼୍ରେ ice cream buy one get one ବୋଧେ ଚାଲିଛି। ନାଇଁ, ଦୁଇପଟ ସାଇଡ଼୍ରେ ଚାଟ୍ ଦୋକାନ ବର୍ତ୍ତମାନ ଚାଲିଛି। ଚାଲ, ଭିତରକୁ ଚାଲ। ଆହୁରି ଟିକେ ଭାଇ, ଟିକେ ସାଇଡ଼୍ ହୁଅ। ବର୍ତ୍ତମାନ ଛାଡ଼ି ହିଁ ଲୋକ ଛାଡ଼ୁ ହିଁ ନାହାନ୍ତି, କ'ଣ କରିବା? ଆଇସ୍କ୍ରିମ୍ ଦୋକାନ ବି ସେମିତିକା ଗଦିଆ ହେଇଛି। ଭାଇ, ଟିକେ ଚାଲ ଚାଲ। ପ୍ରବଳ ମାତ୍ରାରେ ଲୋକ, ଯିଏକି ଆମର ବର୍ଷକେ ଥରେ ଆସେ। ଏଇଟାକୁ ଏନ୍ଜୟ କରିବା ପାଇଁ, ବୁଲିବା ପାଇଁ ବହୁତ ଆଡ଼ୁ ଲୋକ ଆମର ଆସୁଥାନ୍ତି ଦେଖିବା ପାଇଁ। ଯିଏକି ପଞ୍ଚୁଦୋଳ ଆମର ଯିଏକି ଫେମସ୍, ଯିଏକି ଆମର ଟୋଟାଲ ଓଡ଼ିଶା, ଆମର ଯିଏକି ଓଡ଼ିଶାରେ ଫେମସ୍, ଯିଏକି ଆମର ଏଠି ଆମର ଆସୁଛନ୍ତି। ଦେଖନ୍ତୁ, ଏ ହେଉଛି ଛଣାଛଣି ଦୋକାନ। ଆଉ ତ ଖେଳନା ସେକ୍ସନ୍ ପଟକୁ ଆମେ ଅଲରେଡ଼ି ଯାଇନୁ। ଦେଖନ୍ତୁ ଲୋକ ଦେଖନ୍ତୁ, ଆମେ ତୁମକୁ କହିବୁନି। ଦେଖନ୍ତୁ, 5000 କ'ଣ ମୁଁ କହିଥିଲି, 5000 ଉପରେ ଲୋକ ହେବେ। ଆମେ ତ ଯିବାକୁ ହିଁ ଆମକୁ ଛାଡ଼ୁନାହାନ୍ତି ଏ ଲୋକ। ଯିଏକି ଆମର ସେଇଟା ଲୋକ ବହୁତ ଛୋଟ ପିଲାଠୁ ଧରିକି। ବର୍ତ୍ତମାନ ଆମର ଯିଏକି କରୋନା ସକାଶେ ଆମର ହେଇପାରୁନଥିଲା ପଞ୍ଚୁଦୋଳ, ଦେଖିବେ ଏବେ କରୋନା ସରିଛି, ଲୋକମାନେ ଏନ୍ଜୟ କରିବାକୁ ପାଇଁ ସାନ ଛୋଟଠୁ ବଡ଼ ଯାଏଁ ବହୁତ ମାତ୍ରାରେ ଲୋକ ଆସୁଛନ୍ତି, ଯିଏକି ବର୍ଷକରେ ଥରେ ପଡ଼େ। ଏ ଦିନଟାକୁ କେହି ମିସ୍ ହିଁ କରୁନାହାନ୍ତି, ଜମାରୁ କେହି ମିସ୍ କରୁନାହାନ୍ତି ଏ ଦିନଟାକୁ। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ଆହୁରି ବି ଆମେ ତ ଆମ ପାଖରେ ହିଁ ଟାଇମ୍ ନାହିଁ, ଏ ତ ଲୋକ ଛାଡ଼ି ହିଁ ଦେଉନାହାନ୍ତି। ଏପଟ ଟିକେ କ'ଣ ଟିକେ ଗ୍ୟାପ୍ ଅଛି, ତ ଚାଲ, ଏଇ ଭିତରକୁ ଚାଲ। ଯେଉଁଠି ଦେଖିବ ଖାଲି ଆଇସ୍କ୍ରିମ୍ ଦୋକାନ। କ'ଣ କରିବା, ବର୍ତ୍ତମାନ ମୁଁ କହି କହି ମୋ ତଣ୍ଟି ବସି ପଡ଼ିଲାଣି। ତ କ'ଣ କରିବା, ଭିତରକୁ ଏଣ୍ଟ୍ରି କରିବା, ବହୁତ ଗହଳି, ମୁଁ ଜୋର ଜୋର ଚିଲେଇ ଚିଲେଇ। ତ ଆମ ବର୍ତ୍ତମାନ ଭିତର ବୁଲା ସରିଲା ପରେ ଠାକୁରଙ୍କ ପାଖକୁ ଯିବା। ଦେଖନ୍ତୁ, ଠାକୁରଙ୍କ ଦିନବେଳା ଦୃଶ୍ୟ ଆମେ ଦେଖିଥିଲୁ, ଏବେ ସନ୍ଧ୍ୟାବେଳା ଦୃଶ୍ୟ ଦେଖନ୍ତୁ। ଠାକୁର ସେମିତିକା ସଜେଇ ହେଇ ଅଛନ୍ତି। ଯାଇକି ଆମେ ଭିତରେ ସବୁ ଠାକୁରଙ୍କୁ ଆମେ ବୁଲେଇ ବୁଲେଇ ଦେଖେଇବା ଯେ 108 ଠାକୁର ଯିଏକି ଆମର ବର୍ଷକରେ ଥରେ ହିଁ ଆସନ୍ତି, ତାକୁ ବି ଲୋକମାନେ ଆସୁଛନ୍ତି, ଠାକୁରଙ୍କୁ ବି ଦେଖୁଛନ୍ତି ଆଉ ମେଳନ ବି ବୁଲୁଛନ୍ତି ଆଉ ବି ଏନ୍ଜୟ ହିଁ କରିକି ହିଁ ଯାଉଛନ୍ତି। ଆପଣମାନେ ବି ଆସନ୍ତୁ, ଯିଏକି ବ୍ରହ୍ମଗିରି ଏରିଆର, ଯିଏକି ଗୋଟେ ଥର ହିଁ ଏଇ ଫଙ୍କସନ୍ଟା ହୋଇଥାଏ। ତ ବ୍ରହ୍ମଗିରି ଏରିଆକୁ ଆସନ୍ତୁ, ଦେଖନ୍ତୁ ମେଳନଟାକୁ ଆଉ ଏନ୍ଜୟ କରିକି ହିଁ ଯାଆନ୍ତୁ। ଦେଖନ୍ତୁ ଠାକୁରଙ୍କର ଆମର ବହୁତ ଯାଇକି ଲୋକମାନେ ଏପଟ ସାଇଡ଼୍ ଟୋଟାଲି ଛାଡ଼ୁନାହାନ୍ତି। ଟିକେ ସାଇଡ଼୍ ଛାଡ଼ନ୍ତୁ, ଟିକେ ଟିକେ ସାଇଡ଼୍ ଛାଡ଼ନ୍ତୁ। ବର୍ତ୍ତମାନ ଠାକୁରଙ୍କର ଏପଟ ଆମେ ଦର୍ଶନ ସରିଲା ପରେ ଆମେ ଯିବା ସାଇନାଚ, ଯିଏକି ସାହି ଜାତ ହେଉଛି ଯେଉଁ ଉପର ସାଇଡ଼୍କି, ତ ସେପଟକୁ ଯିବା। ସେଠାରେ ଦେଖିବା କୌଣସି କେମିତିକା ଆମର ରହୁଛି ସାଇ ନାଚରେ। ଆମେ ତ ନାଗାମାଡ଼ ବୁଲୁଛୁ, ଆମେ ଜାଣିଥିଲୁ କି ଆଉ କ'ଣ କିଛି ନୂଆ କିଛି ହେଉଛି କି? ସବୁ ବର୍ଷ ତ ଦେଖୁଛୁ, ଏ ବର୍ଷ କିଛି ଅଲଗା କିଛି ହେବାର ଅଛି କହୁଥିଲେ, ତ ଦେଖାଯାଉ। ସାଇ ନାଚ ପଟକୁ ଆମେ ସାଇ ଯାତ୍ରା ଯେଉଁ ଏପଟ ହେଉଛି ସାହି ଜାତ, ସେପଟକୁ ଯିବା, ଦେଖିବା। ଆମ ଦୋଳ ତ 108 ଦୋଳ ଦେଖିବାକୁ ପଡ଼ିବ। ରାତି ବେଳା ଦୃଶ୍ୟ ତାଙ୍କୁ ଆମେ ଦେଖେଇ ନଥିଲୁ, ଆପଣଙ୍କୁ ଦିନ ବେଳା ଦୃଶ୍ୟ ଦେଖେଇଥିଲୁ। ଆମର ଯିଏକି ହେଉଛି ଚାନ୍ଦୁଆ, ଯିଏକି ଠାକୁରମାନଙ୍କ ପାଇଁ ଏଇଟା ଚାନ୍ଦୁଆ। ଏଇଟା ହେଉଛି ମିଳନର ପର୍ବ, ଯିଏକି ଆମର ବର୍ଷକରେ ଥରେ ହିଁ ହେଇଥାଏ। ଠାକୁରମାନଙ୍କର 108 ଠାକୁରମାନଙ୍କର ଯିଏକି ମିଳନ ହୋଇଥାଏ ଏଇ ଗୋଟିଏ ଦିନ, ଯିଏକି ସମସ୍ତେ ସେମାନେ ବି ଦେଖନ୍ତି ବି, ଠାକୁରମାନେ ବି ଦେଖନ୍ତି। ଆମେ ଦେଖନ୍ତୁ, ମାନେ କେତେ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଛନ୍ତି ଦେଖିବା ପାଇଁ। ତ ଆମେ ଦେଖନ୍ତୁ, ବହୁତ ଭାବରେ ସଜେଇ ହେଇଛନ୍ତି ଠାକୁର ଏକା ସାଙ୍ଗରେ, ଯିଏକି ଆମର ଏଠି ପଞ୍ଚୁ ପାଣ୍ଡବ ଆଉ ଯିଏକି କୁନ୍ତି, ଯିଏକି ଆମର କୃଷ୍ଣ, ଯିଏକି ଭଗବାନ ସବୁ ଏକାଠି, ଏମାନଙ୍କୁ ଏକା ଟାଇମ୍।
ମୁମୂର୍ଷୁ ଅବସ୍ଥାରେ ମୁଁ ଆଉ ଯୁଦ୍ଧ କରିପାରିବିନି। ତେବେ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ଏ ସମ୍ବାଦ ନିଶ୍ଚୟ ପହଞ୍ଚେଇବାକୁ ଚେଷ୍ଟା କରିବି। ଅଯଥା ବିଳମ୍ବ କର ନାହିଁ ସୁନ୍ଦରୀ, ଆସ।
ଛୁଅନା, ଛୁଅନା ମତେ ଲଙ୍କେଶ୍ୱର, ଫେରିଯାଅ, ଫେରିଯାଅ ତମେ।
ଫେରିଯିବି, ଏପରି ସୁନ୍ଦରୀକୁ ପରିତ୍ୟାଗ କରି ଫେରିଯିବି? ଦେଖିବି କିଏ ତୋତେ ଦଶାନନ ହାତରୁ ନିସ୍ତାର କରିବ।